Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ସେଟ୍ ଗ ଏବଂ ଯେଉଁଟାକି ଆମର ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛନ୍ତି ଯେ ଆଗାମୀ ନଭେମ୍ବର 12 ତାରିଖରେ ଯେଉଁ ଆମର ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ହେବ, ସେଠାରେ ଆମର ତୃତୀୟ ଶ୍ରେଣୀ ପିଲାମାନେ ଭାଗ ନେବେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରଶ୍ନପତ୍ର ପିଲାମାନଙ୍କୁ ପ୍ରାକ୍ଟିସ୍ ପାଇଁ ତାକୁ ଯୋଗାଇ ଦିଆହେଇଛି, ଯେଉଁଟା ଆମର ନମୁନା ପ୍ରଶ୍ନପତ୍ର କହୁଛନ୍ତି। ଏବଂ ତା'ର ଦୁଇଟା ସେଟ୍ ଅଲରେଡ଼ି ମଧ୍ୟ ମୁଁ ଏ ଚ୍ୟାନେଲରେ ମଧ୍ୟ ଦେଇସାରିଲିଣି। ଏବଂ ଆଜି ଆମେ ଦେଖିବା ଯେ ତୃତୀୟ ଶ୍ରେଣୀର ସେଟ୍ ଗକୁ ଆମେ ଆଲୋଚନା କରିବା। ତେଣୁ ଏଠାରେ ଆମର ତା ପୂର୍ବରୁ ମଧ୍ୟ ମୁଁ କହି ରଖିଛି ଯେ ଏଠାରେ ଆମର ତିନୋଟି ବିଷୟରେ ପରୀକ୍ଷା ହେବ। ଗୋଟେ ହେଲା ଭାଷା, ଗଣିତ ଏବଂ ପରିବେଶ ଅଧ୍ୟୟନ। ତେଣୁ ଭାଷାର 15ଟି କୋଶ୍ଚିନ୍, ପରିବେଶ ଅଧ୍ୟୟନ 15ଟି କୋଶ୍ଚିନ୍ ଏବଂ ଗଣିତର ମଧ୍ୟ 15ଟି କୋଶ୍ଚିନ୍। ଏବଂ ସେ 15ଟି କୋଶ୍ଚିନ୍କୁ ବର୍ତ୍ତମାନ ମୁଁ ଏଠି ଆଲୋଚନା କରିବି ଏଇ ଆମର ଏଜୁକେସନ୍ ଟ୍ରାପ୍ରେ। ତେଣୁ ଏଜୁକେସନ୍ ଟ୍ରାପ୍ର ଯଦି ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଯଥାଶୀଘ୍ର ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓ ଏଇ ନାସ୍ର ସବୁକିଛି ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ସିଧାସଳଖ ଆମେ ଗଣିତକୁ ଆଲୋଚନା କରିବା, ଯେଠି 31 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ଏଇ ସେଟ୍ ଗରେ ଆମର ଅଛି ଗଣିତ। ତେଣୁ 31 ନମ୍ବର ପ୍ରଶ୍ନକୁ ଆମେ ସିଧାସଳଖ ଯିବା, ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଅଛି ଯେ ସ୍କ୍ରିନ୍ ଉପରେ ଅଛି ପ୍ରଶ୍ନ, ତାକୁ ଦେଖିନିଅ ଯେ ଅଜୁ ପାଖରେ କେଉଁ କାଠି ବିଡ଼ାରୁ କେତୋଟି ଓ ଖୋଲା କାଠି କେତୋଟି ଅଛି ଦେଖ। ସେ କେଉଁ ଡାଲାର କାଠି ବିଡ଼ା ଓ ଖୋଲା କାଠି ନେଲେ ତାର ମୋଟ କାଠି ସଂଖ୍ୟା 235 ହେବ? ତାହେଲେ ଅଜୁ ପାଖରେ ଯେଉଁ କାଠି ବିଡ଼ା ଅଛି, କେତୋଟି କାଠି ବିଡ଼ା ଅଛି ଦେଖ ଯେ 100 ଟିକିଆ ଦୁଇଟା କାଠି ବିଡ଼ା ଅଛି। ଆଉ କ'ଣ ଅଛି? ତାପରେ ଦେଖ, 10 ଟିକିଆ ଗୋଟିଏ କାଠି ବିଡ଼ା ଅଛି। ଆଉ କ'ଣ ଅଛି? ନାଇଁ, ତିନୋଟି ଖୋଲା କାଠି ଅଛି। ତାହେଲେ ସବୁତିକୁ ଯଦି ଆମେ ମିଶାଇ ଦେବା ଯେ 3, ଇଏ ହେଉଛି ଆମର 1, ଇଏ ହେଉଛି 2, ତା ଅର୍ଥ 213ଟି କାଠି ଆମର ଅଛି। କାହା ପାଖରେ? ଅଜୁ ପାଖରେ ଅଛି। କେତୋଟି କାଠି ଦରକାର? ନାଇଁ, 235ଟି କାଠି ଦରକାର। ତାହେଲେ 235ଟି କାଠି ପାଇଁ ଆଉ କେତୋଟି କାଠି ଦରକାର ଦେଖ। ଆକୁ ଆମେ କ'ଣ କରିବା ନା ମାଇନସ୍ କରିଦେବା ବା ବିୟୋଗ କରିଦେବା ଯେ 5ରୁ 3 ଗଲେ 2, 3ରୁ 1 ଗଲେ ହେଲା 2, 2ରୁ 2 ଗଲେ 0। ତା ଅର୍ଥ ଆଉ 22ଟି କାଠି ଦରକାର। ତାହେଲେ କେଉଁ ଡାଲାର କାଠି ଆଣିବ? ଦେଖ, ପ୍ରଥମ ଡାଲାରେ ଆମର କେତୋଟି କାଠି ଅଛି? ନାଇଁ, 100, ଇଏ 10, ଇଏ 2, ତା ଅର୍ଥ କେତେ ହେଲା? ନାଇଁ, 112ଟି କାଠି। ଆମର ଏଗୁଡ଼ା ଦରକାର ନାହିଁ। ଖ ଡାଲାରେ କ'ଣ ଅଛି ଦେଖ, 10, 10 20, 20, ଇଏ ଦୁଇଟା ଖୋଲା କାଠି ଅଛି, 20 2 22। ତେଣୁ ଆମର 22ଟି କାଠି ଆମର ଦରକାର ଥିଲା ଏବଂ ଯେଉଁଟାକି ଖ ଡାଲାରେ ଅଛି। ତାହେଲେ ସଠିକ୍ ଉତ୍ତର ଆମର କ'ଣ ହେବ ଏଠି? ନାଇଁ, ଖ ହେଉଛି ସଠିକ୍ ଉତ୍ତର। ହେଇଗଲା 31 ନମ୍ବର। ବର୍ତ୍ତମାନ ଯିବା ଆମେ ନମ୍ବର 32। ତାହେଲେ 32 ନମ୍ବରରେ କ'ଣ ଅଛି କୋଶ୍ଚିନ୍କୁ ଟିକେ ଦେଖିଦିଅ। 379 ର ବିସ୍ତାରିତ ରୂପଟି ଚିହ୍ନଟ କର। ଦେଖ, ଏଠି କ, ଖ, ଗ, ଘ ଆମର ଚାରୋଟି ବିସ୍ତାରିତ ରୂପ ଲେଖା ହେଇଛି। ତେଣୁ ଇଏ ହେଉଛି ଦେଖ ଆମର ଏକକ, ତାପରେ ହେଉଛି ଦଶକ, ତାପରେ ହେଉଛି ଆମର ଶହ ଘର। ତେଣୁ 3 ଶହ ଘର ଅଛି, ତେଣୁ ଆମେ କ'ଣ ଲେଖିବା? ନାଇଁ, 300 ମିଶାଣ 7 ଦଶ ଘରେ ଅଛି, ତେଣୁ ଆମେ ଲେଖିବା 7 10 ମିଶାଣ 9 ଏକ ଘରେ ଅଛି, ତେଣୁ ଆମେ ଲେଖିବା 9 1। ଯିଏ ଯେଉଁ ଘରେ ଅଛି ସେଇ ଅନୁସାରେ ଆମେ ତାକୁ ଲେଖିବା। ତାହେଲେ ଏଇଭଳିଆ କେଉଁଠି ଅଛି ଦେଖିଲେ ଦେଖିବା, 300 ମିଶାଣ 7 10 ମିଶାଣ 9 1 କେଉଁଠି ଅଛି? ନାଇଁ, ଘ ଅପସନ୍ରେ ଲେଖା ହେଇଛି। ତେଣୁ ଘ ହେଉଛି ଆମର ସଠିକ୍ ଉତ୍ତର। 32 ନମ୍ବର ଏଠି ଆମର ସରିଗଲା। ବର୍ତ୍ତମାନ ଦେଖିବା ଆମେ ନମ୍ବର 33। 33 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି? 100ରୁ ଆରମ୍ଭ ହେଇଛି। କେଉଁ ପର୍ଯ୍ୟନ୍ତ? ନାଇଁ, 999 ପର୍ଯ୍ୟନ୍ତ। ତାହେଲେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ବାହାର କରୁଛେ, କ'ଣ କରୁଛେ? ନାଇଁ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ାଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କାହିଁକିନା ତା ଆଗରେ ଆମର କେତେ ଅଛି? 99 ଅଛି। ତେଣୁ 99ଟାକୁ ଯଦି ଆମେ ମାଇନସ୍ କରିଦେବା ବା ବିୟୋଗ କରିଦେବା, ତାହେଲେ ଆମେ କ'ଣ ପାଇବା? ନାଇଁ, ଯେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମେ ପାଇବା। ତା ଅର୍ଥ କେତେଟା? ନାଇଁ, 900ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କିମ୍ବା ଆମେ ମଧ୍ୟ ଲେଖିପାରିବା ଯେ କେତେ? ନାଇଁ, 999ରୁ ଆମେ 100କୁ ବିୟୋଗ କରିଦେବା, କେତେ ହେଉଛି ଏଠି ଦେଖ, 899। ଏବଂ 100 ଯେହେତୁ ଆମେ ହିସାବ କରିଛନ୍ତି, ତେଣୁ ଏଠି ଆମେ କ'ଣ କରିବା ନା 1 ଆମେ ମିଶାଇ ଦେବା, କେତେ ହେଇଗଲା? ନାଇଁ, 900। ତେଣୁ ଯେଉଁପଟେ ଆମେ କରୁନା କାହିଁକି, ତେଣୁ ଆମର 900ଟି କ'ଣ ଅଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କେଉଁଠି ଅଛି? ନାଇଁ, ଗ ଅପସନ୍ରେ ଅଛି। ତେଣୁ ଗ ହେଉଛି ଆମ ପାଇଁ ଠିକ୍ ଉତ୍ତର। 33 ଗଲା। ବର୍ତ୍ତମାନ 34 ନମ୍ବର। ରବିକୁ ତାର ମାମୁଁ କେତେ ଟଙ୍କା ଦେଲେ ଯାହା 6ର 5 ଗୁଣରୁ ବେଶୀ ଓ 4ର 8 ଗୁଣରୁ କମ୍? ତେବେ ତାର ମାମୁଁ ତାଙ୍କୁ କେତେ ଟଙ୍କା ଦେଲେ? ପ୍ରଶ୍ନକୁ ଭଲ ଭାବରେ ଦେଖିଦିଅ ଯେ ରବିକୁ ତାର ମାମୁଁ କେତେ ଟଙ୍କା ଦେଲେ ଯାହା 6ର 5 ଗୁଣରୁ ବେଶୀ। 6ର 5 ଗୁଣ କହିଲେ 6ରେ 5 ଆମେ ଗୁଣିଦେବା, କେତେ? 6 ପଞ୍ଚା 30। ସେ କହୁଛି 6ର 5 ଗୁଣରୁ ବେଶୀ, ଅର୍ଥାତ୍ 30 ଟଙ୍କାରୁ ଅଧିକ ବା ବେଶୀ, 4ର 8 ଗୁଣରୁ କମ୍। ତାହେଲେ 4ର 8 ଗୁଣ କେତେ? 4 ଅଷ୍ଟା 32, 32ରୁ କମ୍। 30ରୁ ବେଶୀ ହେଇଥିବ, 32ରୁ କମ୍ ହେଇଥିବ, କେଉଁ ସଂଖ୍ୟା ଆସିବ? ତେଣୁ ୟା ଭିତରେ ଗୋଟିଏ ମାତ୍ର ଆମର ସଂଖ୍ୟା ଅଛି, କ'ଣ ଯେ ସିଏ ହେଉଛି 31। ତାହେଲେ ଦେଖ, 31 ତା ଭିତରେ ଉତ୍ତର ଅଛି କି? ଅଛି। କେଉଁଠି? ନାଇଁ, ଗ ଅପସନ୍ରେ ଅଛି 31। ତେଣୁ ଗ ହେଉଛି ୟା ପାଇଁ ଠିକ୍ ଉତ୍ତର। 34 ନମ୍ବର ସରିଗଲା। ବର୍ତ୍ତମାନ ଆସିଯାଅ ନମ୍ବର 35। ତଳେ ଲେଖାଯାଇଥିବା ସଂଖ୍ୟା ଚାରିଟି ମଧ୍ୟରୁ କେଉଁ ସଂଖ୍ୟାଟି 2, 3 ଓ 4ର ଗୁଣନ ଖନ୍ଦାରେ ଅଛି? କେଉଁଟର? ନାଇଁ, 2, 3, 4ର ଗୁଣନ ଖନ୍ଦାରେ ଅଛି। ତେଣୁ ଆମେ ପଣିକିଆ ଆମେ ଶିଖିଛେ ଯେ ଦୁଇକ ପଣିକିଆ, ତିନିକ ପଣିକିଆ, ଚାରିକ ପଣିକିଆ ଆମେ ଶିଖିଛେ। ତାହେଲେ କେଉଁଟା ଦେଖ, ପ୍ରଥମେ ଅଛି 8। 8 ସଂଖ୍ୟାଟା ଦୁଇକ ପଣିକିଆରେ ଅଛି, 2 ଚଉ 8। କିନ୍ତୁ ତିନିକ ପଣିକିଆରେ ନାହିଁ। 3 2 ଗୁଣ ହେଲା 6, 3 3 ହେଲା 9। ତେଣୁ 8 ତା ମଝିରେ ରହିଯାଉଛି, ତେଣୁ ତିନିକ ପଣିକିଆରେ ନାହିଁ। ତେଣୁ ଏଇ 8 ଅପସନ୍ଟି ଆମର ହେବ ନାହିଁ। ତାପରେ ଅଛି ଦେଖ କେଉଁ ସଂଖ୍ୟା? ନାହିଁ, 12। 12କୁ ଆମେ ଯଦି ଦୁଇକ ପଣିକିଆ ଆମେ ଯଦି ଗଣି ଗଣି ନେବା, ତାହେଲେ କେତେ? 2 16 12। ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା। ତିନିକ ପଣିକିଆରେ ଅଛି ନା ନାହିଁ? 3 ଚଉ 12। ଚାରିକ ପଣିକିଆରେ ଅଛି ନା ନାହିଁ? 4 ତିରି 12। ତେଣୁ ଏଠି ଆମର ସଠିକ୍ ଉତ୍ତର କେଉଁଟା? ନାଇଁ, 12 ହେଉଛି ଆମର ସଠିକ୍ ଉତ୍ତର। ତା ଅର୍ଥ ଖକୁ ଆମେ ଟିକ୍ ଚିହ୍ନ ଦେଲେ। 35 ନମ୍ବର ଏଠି ଆମର ସରିଯାଇଛି। ବର୍ତ୍ତମାନ ଆସିବା ଆମେ ନମ୍ବର 36। 36 ନମ୍ବରରେ କ'ଣ ଅଛି ଦେଖିନିଅ। ଦିଲୁ 27 ଟଙ୍କା 50 ପଇସା ଦେଇ ଗୋଟେ ଖାତା କିଣିଲା। ଦୋକାନୀକୁ ସେ 50 ଟଙ୍କିଆ ନୋଟ୍ଟିଏ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ତାହେଲେ କେତେ ଟଙ୍କା ସେ ଦୋକାନୀକୁ ଦେଲା? 50 ଟଙ୍କା। ଆମେ ଟଙ୍କା ପଇସାର ହିସାବ ଆମେ ଜାଣିଛେ। ତେଣୁ ଏଠି ଆମେ ଲେଖିବା ଏଠି ଟଙ୍କା, ଏଠି ଲେଖିଲେ ଆମର ଆମେ ପଇସା। ତାକୁ ଅଲଗା କରିଦିଅ ଯେ କେତେ? ନାଇଁ, 50 ଟଙ୍କା ଦେଲେ ପଇସା କେତେ ହେବ? ନାଇଁ, ଶୂନ ଶୂନ ଏଠି ଆମେ ଲେଖିଦେବା। 27 ଟଙ୍କା 50 ପଇସା ଦେଇ ଖାତାଟିଏ କିଣିଲା। 27 ଟଙ୍କା 50 ପଇସା ଦେଇ ଖାତାଟିଏ କିଣିଲା। ତାହେଲେ ଆମେ କ'ଣ କରିବା ନା ବିୟୋଗ କରିବା। ଏଠି ବିୟୋଗ କରିଦିଅ ଯେ ଏଠୁ ଆମର ଶୂନ ଶୂନ ଗଲେ ଶୂନ, ଏଠି ଶୂନ ଯିବ ନାହିଁ। ତେଣୁ ଆମେ ଟଙ୍କା ଆଗରୁ ଏଠି କ'ଣ ଆସିବ? ମାନେ ପଇସାକୁ ଏଠିକି ଆମେ ଆଣିବା। ତେଣୁ ଇଏ 10ରୁ 5 ଗଲେ କେତେ ନା ହେଲା 5। ଏଠି ଅଛି 9, 9ରୁ 7 ଗଲେ ଇଏ ହେଲା 2 ଏବଂ ଇଏ ଅଛି 4, 4ରୁ 2 ଗଲେ ହେଲା କେତେ ନାହିଁ? 2। ତାହେଲେ ଆଉ କେତେ ଟଙ୍କା ରହିଲା? ନା 22 ଟଙ୍କା 50 ପଇସା ସେ ତାଙ୍କୁ ଫେରାଇବ। କେଉଁ ଅପସନ୍ରେ ଅଛି ଦେଖିନିଅ ଯେ ଗ ଅପସନ୍ରେ ଅଛି। ତାକୁ ଆମେ ଲେଖିବା କେମିତି ଯେ 22 ଟଙ୍କା 50 ପଇସା, ଆଗରେ ଟ ପଛରେ ପ ଲେଖା ହେଇଛି। ତେଣୁ ଇଏ ହେଉଛି ଗ ଅପସନ୍ ଆମ ପାଇଁ ହେଲା ଠିକ୍ ଉତ୍ତର। 36 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା 37 ନମ୍ବର। ଦେଖ ପିଲାମାନେ, ତୁମେ ଯେତେବେଳେ ତୁମେ ଏଇ ଭିଡ଼ିଓକୁ ଦେଖୁଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖ। କାହିଁକିନା ତୁମେ ଅଳ୍ପ ମିନିଟେ 2 ମିନିଟ୍ ଦେଖିଲା ପରେ ତୁମର ଧୈର୍ଯ୍ୟ ତୁମର ରହୁନାହିଁ, ଯେଉଁଟାକି ଶେଷ ପର୍ଯ୍ୟନ୍ତ ତୁମେ ପହଞ୍ଚି ପାରୁନ, ଯାହାଦ୍ୱାରା ତୁମର କନସେପ୍ଟ କ୍ଲିୟର ହୋଇପାରିବ ନାହିଁ ଏବଂ ଯେଉଁଟାକି ପରୀକ୍ଷାରେ ମଧ୍ୟ ତୁମେ ସେହି ସମୟରେ ମଧ୍ୟ ଜାଣିପାରିବନି ଯେ ପ୍ରକୃତରେ କ'ଣ ହେଉଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଯେ କେଉଁ ହିସାବରେ ତାକୁ ଆମେ ସମାଧାନ କରୁଛେ। ତାକୁ ଯଦି ତୁମେ ଜାଣିଯିବ, ତାହେଲେ ଯେଉଁ ଭଳିଆ କ୍ୱେଶ୍ଚିନ୍ ପଡ଼ିଲେ ମଧ୍ୟ ତୁମେ କରିପାରିବ। କାହିଁକିନା ଇଏ ହେଉଛି ଆମର ନମୁନା ପ୍ରଶ୍ନପତ୍ର ଏବଂ ଏଇଭଳିଆ ଏଇ କ୍ୱେଶ୍ଚିନ୍ ପଡ଼ିବ ନାହିଁ, କିନ୍ତୁ ଏଇଭଳି ହିଁ କ୍ୱେଶ୍ଚିନ୍ ପଡ଼ିବ। ଯଦି ତା ପୂର୍ବରୁ ଆମେ ପ୍ରାକ୍ଟିସ୍ କରିଥିବା, ତାହେଲେ ଆମକୁ ସେଇ ସମୟରେ କିଛି ଅସୁବିଧା ହେବ ନାହିଁ। ତାହେଲେ ତାକୁ ଠିକ୍ ଭାବରେ ଦେଖିନିଅ। 37 ନମ୍ବର ଆମର ଗଲା। ବର୍ତ୍ତମାନ ଆସିଲା ଆମର ନମ୍ବର 38। ଯେଉଁ ଚିତ୍ର ଦିଆହେଇ ଦେଖ, ଏଇ ବର୍ଗ ଚିତ୍ରକୁ ଦେଖ ଏବଂ ତଳ ଉକ୍ତି ମଧ୍ୟରୁ ଠିକ୍ ଉକ୍ତିକୁ ଚିହ୍ନଟ କର। ଦେଖ, ଏଠି ଗୋଟେ ବର୍ଗ ଚିତ୍ର ଦିଆଯାଇଛି। ବର୍ଗଚିତ୍ର କାହା କୁହାଯାଏ? ନାଇଁ, ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ୟା ନାଁ ଦିଆହେଇଛି ଯେ କ, ଖ, ଗ, ଘ ଦିଆହେଇଛି। ଏବଂ ଦେଖ, ୟାର ହେଉଛି ଦୁଇଟା କର୍ଣ୍ଣକୁ ଅଙ୍କନ କରାହେଇଛି। ଇଏ ହେଲା ବର୍ଗଚିତ୍ରର କର୍ଣ୍ଣ। ତାହେଲେ ଅପସନ୍ କ'ଣ ଅଛି ଦେଖ, ଠିକ୍ ଉକ୍ତିକୁ ଆମେ ବାଛିବା। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ କମ୍। ବର୍ଗଚିତ୍ର କର୍ଣ୍ଣ, ଏ ଯେଉଁ ଚିତ୍ର ଦେଖୁଛ, ଏଇଟା ହେଲା କର୍ଣ୍ଣ। ଇଏ ବାହୁଠାରୁ କମ୍ ହେବ କି? ହେବ ନାହିଁ। ତେଣୁ ଏ ଉକ୍ତିଟି ନିଶ୍ଚିତ ଭାବରେ ଭୁଲ। ଖରେ କ'ଣ ଅଛି? ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ ବେଶୀ।
ତେଣୁ ଇଏ ନିଶ୍ଚିତ ଭାବରେ ଯଦି କମ୍ ହେଉନି, ତାହେଲେ କ'ଣ ହେବ? ବେଶୀ ହେବ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଖ ଅପସନ୍ ହେଉଛି ଆମ ପାଇଁ ଠିକ୍। ତଥାପି ଗ ଅପସନ୍କୁ ଦେଖିଦେବା। ବର୍ଗଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅସମାନ। ତେଣୁ ବର୍ଗଚିତ୍ରର ବାହୁ ଗୁଡ଼ିକ ଯେହେତୁ ସମାନ, ତେଣୁ ତାର କର୍ଣ୍ଣ ଗୁଡ଼ିକ ସମାନ, ଅସମାନ ଇଏ ହେବ ନାହିଁ। ବର୍ଗଚିତ୍ର କର୍ଣ୍ଣ ଓ ବାହୁର ଦୈର୍ଘ୍ୟ ପରସ୍ପର ସମାନ। କର୍ଣ୍ଣ ବାହୁ ଦୁଇଟାକ ସମାନ ହେଇପାରିବ ନାହିଁ। କ'ଣ ପାଇଁ ନା କର୍ଣ୍ଣ ହେଉଛି ସବୁବେଳେ ବାହୁଠାରୁ ବଡ଼। ତେଣୁ ଆମର ଅପସନ୍ ଖ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ତେଣୁ 38 ନମ୍ବର ଆମର ସରିଗଲା। ବର୍ତ୍ତମାନ ଦେଖିଦିଅ ନମ୍ବର 39। ଦୋକାନରୁ ବାପା ତୁମ ସାର୍ଟ ପାଇଁ 1 ମିଟର 65 ସେଣ୍ଟିମିଟର ଓ ତୁମ ଭଉଣୀର ଫ୍ରକ୍ ପାଇଁ 2 ମିଟର 25 ସେଣ୍ଟିମିଟର ମାପର କପଡ଼ା କିଣିଲେ। ମୋଟ ଉପରେ ବାପା କେତେ ଦୈର୍ଘ୍ୟର କପଡ଼ା କିଣିଲେ? ତାହେଲେ ସେଇଟା କ'ଣ କରିଛନ୍ତି ଯେ ତୁମ ସାର୍ଟ ପାଇଁ 1 ମିଟର 65 ସେଣ୍ଟିମିଟର। ତେଣୁ ଏପଟେ ହେଲା ମିଟର, ଏପଟେ ହେଲା ସେଣ୍ଟିମିଟର। 1 ମିଟର 65 ସେଣ୍ଟିମିଟର ଏବଂ ତୁମ ଭଉଣୀ ଫ୍ରକ୍ ପାଇଁ 2 ମିଟର 25 ସେଣ୍ଟିମିଟର, 2 ମିଟର 25 ସେଣ୍ଟିମିଟର, ଏମିତି ଆମେ ଲେଖିଦେଲେ। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଯୋଗ କରିଦେବା। ଯୋଗ କଲେ କେତେ ହେଉଛି ଦେଖ। 5 5 10, 0 ଖେଳିଲା 1, 6 2 8, 8 1 ହେଲା 9, 2 1 ହେଲା କେତେ? 3। ତେଣୁ କେତେ ନାଇଁ 3 ମିଟର 90 ସେଣ୍ଟିମିଟର। ଯଦି ଆମର 100 ସେଣ୍ଟିମିଟର ହେଇଥାନ୍ତା, ତାହେଲେ ଆମେ ମିଟରକୁ ଚେଞ୍ଜ କରିଥାନ୍ତେ। ତେଣୁ 90 ସେଣ୍ଟିମିଟର ଅଛି, ତେଣୁ ସେଇଟା 90 ସେଣ୍ଟିମିଟର ରହିବ। ତାହେଲେ ଉତ୍ତର ଆମର କ'ଣ ଆସିବ ଯେ 3 ମିଟର 90 ସେଣ୍ଟିମିଟର। କେଉଁ ଜାଗାରେ ଅଛି ଦେଖ, ଯିଏ ଅଛି ଗ ଅପସନ୍ରେ ଅଛି। ତେଣୁ ଗ ହେଉଛି ଆମର ସେଥିପାଇଁ ଠିକ୍ ଉତ୍ତର। 39। ବର୍ତ୍ତମାନ ହେଇଗଲା ଆମର 40 ନମ୍ବର। 40 ନମ୍ବର କ'ଣ ଅଛି ଦେଖ ଯେ ଦୋକାନୀ ପାଖରେ ଉପର ବଟକରା ଗୁଡ଼ିକ ଅଛି। କ'ଣ କ'ଣ ବଟକରା ଅଛି ଦେଖିନିଅ। 1 କେଜି, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ। ତାହେଲେ ସେ କହୁଛି ଆଉ କେତେ ଗ୍ରାମର ବଟକରା ହେଲେ ସେ 2 କିଲୋଗ୍ରାମ ଓଜନର ଜିନିଷ ଏକାଥରକେ ମାପିପାରିବ? ତେଣୁ ସବୁତିକ ଆମର 2 କିଲୋଗ୍ରାମ ଓଜନର ବଟକରା ନାହିଁ, ଇଏ 1 କିଲୋଗ୍ରାମ, ଆଉ ଯେଉଁତିକ ଅଛି ସେତିକ 1 କିଲୋଗ୍ରାମ ହେବା ଦରକାର। କେତେ ଅଛି ଦେଖିଦିଅ ଯେ 500 ଗ୍ରାମ, ତାପରେ ଅଛି 200 ଗ୍ରାମ, ତାପରେ ଅଛି 100 ଗ୍ରାମ। ଏ ସବୁତିକୁ ଯଦି ଆମେ ମିଶାଇବା କେତେ ହେଲା? 800 ଗ୍ରାମ ଅଛି। ତାହେଲେ 1 କିଲୋଗ୍ରାମ ହେବା ପାଇଁ କେତେ ଗ୍ରାମ ଦରକାର? ଆମେ ଜାଣିଛୁ ଯେ 1 କିଲୋଗ୍ରାମ ସମାନ ହେଲା 1000 ଗ୍ରାମ। ତେଣୁ 1000 ଗ୍ରାମ ଯଦି ଆମର ଦରକାର, ତାହେଲେ ଆଉ କେତେ ଦରକାର? ନାଇଁ, 1000ରୁ ଆମେ କ'ଣ କରିବା? 800 ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କେତେ ହେଉଛି? 200 ଗ୍ରାମ। ତେଣୁ ଆଉ 200 ଗ୍ରାମ ଯଦି ହୁଏ, ତାହେଲେ ଏଇ ଅବଶିଷ୍ଟ ଯେଉଁ ବଟକରା ଅଛି ସେ 1 କିଲୋଗ୍ରାମ ହେବ ଏବଂ ଆଉ ଆଗରୁ ମଧ୍ୟ 1 କିଲୋଗ୍ରାମ ଅଛି, ଅର୍ଥାତ୍ 2 କିଲୋଗ୍ରାମ ଓଜନର ଏକାଥରେ ମାପିପାରିବ। ତାହେଲେ ଦେଖ ଉତ୍ତର କେଉଁଠି ଅଛି? ନାଇଁ, 200 ଗ୍ରାମ ବଟକରା କେଉଁଠି ଅଛି? ନାଇଁ, ଖ ଅପସନ୍ରେ ଅଛି। ତେଣୁ ଖ ହେଉଛି ଆମ ସେଥିପାଇଁ ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନର ଉତ୍ତର ଏଠି ଆମେ ସାରିଲେ। ବର୍ତ୍ତମାନ ଯିବା ଆମେ 41 ନମ୍ବର। 41 ନମ୍ବରକୁ ଦେଖିନିଅ ଯେ ଗୋଟିଏ ପାତ୍ରରେ 4 ଲିଟର 500 ମିଲିଲିଟର କ୍ଷୀର ଧରେ। ମୁନା 1 ଲିଟରିଆ ମାପପଳାରେ ଥରକୁ 1 ଲିଟର ଲେଖାଏଁ କ୍ଷୀର ମାପିଲେ ଅତି କମରେ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିପାରିବ? ଦେଖ, ଗୋଟେ ପାତ୍ର ଇଏ ଅଛି, ମନେକର ଇଏ ହେଲା ପାତ୍ର ଏବଂ ଏଇ ପାତ୍ରରେ କେତେ ନାଇଁ 4 ଲିଟର 500 ମିଲିଲିଟର ଏଟା ଆମର କ୍ଷୀର ଧରୁଛି। ସେ କ'ଣ ହେଇଛି? ମୁନା 1 ଲିଟରିଆ ଗୋଟେ ମାପ ପଳା ସେ ଆଣିଲା। ଦେଖ, ଇଏ ହେଉଛି ଆମର ମାପ ପଳା ଏବଂ ଏଠାରେ କ'ଣ ନାହିଁ 1 ଲିଟର ଏଠାରେ କ୍ଷୀର ଧରିପାରିବ। ତେଣୁ ସେ କହୁଛି ଅତି କମରେ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିବ? ତେଣୁ ଥରେ ସେ ଯେତେବେଳେ ଆଣିନା ଦେବ କେତେ ହେବ ନା 1 ଲିଟର ହେଲା। ତାପରେ ଆଉ ଥରେ ଯେତେବେଳେ ଆଣିନା ନେବ ଆଉ 1 ଲିଟର, ଆଉ ଥରେ ଆଣିନା ଦେଲେ 1 ଲିଟର, ଆଉ ଥରେ ଆଣିନା ଦେଲେ 1 ଲିଟର। ତେଣୁ ଏଇଭଳିଆ କେତେ ଲିଟର ହେଲା? 4 ଲିଟର। ଆଉ ଥରେ ଯଦି ସମ୍ପୂର୍ଣ୍ଣ ଦେଇଦିଏ ତାହେଲେ 5 ଲିଟର ହେଇଯିବ। ଏଠି ଆମର କେତେ ଦରକାର? 4 ଲିଟର 500 ଲିଟର। ସେ କହୁଛି ୟାକୁ ପାତ୍ରକୁ ପୂରା କରିବାକୁ ପଡ଼ିବ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେଉଁ 500 ମିଲିଲିଟର ପାଇଁ ମଧ୍ୟ ସେ ପଳାକୁ ବ୍ୟବହାର କରିବ। ତା ଅର୍ଥ ଇଏ 4 ଥରରେ ବ୍ୟବହାର କଲା ମିଶାଣ 1, ତେଣୁ କେତେ ଥର ନା 5 ଥର ସେ ପଳାକୁ ବ୍ୟବହାର କରିବ। ତେଣୁ ଉତ୍ତରଟି ଆମର କ'ଣ ଯେ କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। କ ହେଉଛି ରାଇଟ୍ ଅପସନ୍ ବା 5 ହେବ। ତେଣୁ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିବ? ତା ଅର୍ଥ 4 ଥରରେ 4 ଲିଟର ପୁରେଇଲା ଏବଂ ଆଉ 500 ମିଲିଲିଟର ପାଇଁ ମଧ୍ୟ ଆଉ ଥରେ ପଳାକୁ ସେ ବ୍ୟବହାର କରିବ। ତା ଅର୍ଥ 5 ଥର ବ୍ୟବହାର କରି ସେ ପାତ୍ରକୁ ପୂର୍ଣ୍ଣ କରିପାରିବ। ନେକ୍ସଟ ଆମେ ଆସିବା ନମ୍ବର 42। ସୋନାଲି ଚଳିତ ବର୍ଷ ଅର୍ଥାତ୍ 2021 ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। ତେବେ ସେ ମାମୁଁ ଘରେ କେତେ ଦିନ ରହିଲା? ତାହେଲେ 2021 ମସିହା ଫେବୃଆରୀ ମାସ ସେ କେତେ ତାରିଖରେ ମାମୁଁ ଘରକୁ ଗଲା? ନାଇଁ, 26 ତାରିଖରେ ସେ ଯାଇଛି। 26 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ରହିଲା। ତାହେଲେ 2021 ମସିହାର ଫେବୃଆରୀ ମାସ ଯେ ଆମେ ଜାଣିଛେ ଯେ ଫେବୃଆରୀ ମାସ ହେଉଛି 28 ଦିନିଆ। କେବଳ ଅଧିବର୍ଷ ଯଦି ପଡ଼େ, ତାହେଲେ ଗୋଟିଏ ଦିନ ସେଠି ଅଧିକା ହେବ, ତା ଅର୍ଥ 29 ଦିନ ହେବ। କିନ୍ତୁ 2021 କ'ଣ ଅଧିବର୍ଷ? ତେଣୁ ଇଏ ଅଧିବର୍ଷ ନୁହେଁ। ଅଧିବର୍ଷ ଆମେ କେମିତି ଜାଣିବା? ଯେ ଯଦି ମସିହାକୁ ଆମେ 4 ଦ୍ୱାରା ହରଣ କରିବା, ଯଦି ସେ ଭାଗଶେଷ ଆମର ଶୂନ ରହୁଛି, ତାହେଲେ ସିଏ ହେଉଛି ଅଧିବର୍ଷ। କିନ୍ତୁ 2021 ମସିହା ଅଧିବର୍ଷ ନୁହେଁ, ଅର୍ଥାତ୍ ଫେବୃଆରୀ ମାସ ହେଉଛି କେତେ ନା 28 ଦିନିଆ। ତାହେଲେ ସେ 26 ତାରିଖ ଦିନ ସେ ମାମୁଁ ଘରେ ଅଛି, 27 ଅଛି, ତାପରେ 28 ତାରିଖ ଅଛି। ତାପରେ କ'ଣ ଆସିବ ନା ମାର୍ଚ୍ଚ 1 ତାରିଖ ପଳେଇ ଆସିବ। ମାର୍ଚ୍ଚ 1, 2, 3, 4, 5, 5 ତାରିଖ। ତେଣୁ ଏଇ 26ରୁ 5 ତାରିଖ ପର୍ଯ୍ୟନ୍ତ ସେ ମାମୁଁ ଘରେ ଅଛି। ତାହେଲେ କେତେ ଦିନ ସେ ରହିଲା ଗଣିଦିଅ। 1, 2, 3, 4, 5, 6, 7, 8। ତେଣୁ ସେ ସମ୍ପୂର୍ଣ୍ଣ କେତେ ଦିନ ନା 8 ଦିନ ତା ମାମୁଁ ଘରେ ସେ ରହିଲା। ତାହେଲେ ଉତ୍ତର କେଉଁ ଜାଗାରେ ଅଛି ଦେଖ, ଖରେ ଅଛି ଆମ ରାଇଟ୍ ଅପସନ୍। ତେଣୁ ଖ ଅଛି 8 ଦିନ। ତେଣୁ ଖ ହେଉଛି ଆମର ଠିକ୍ ଉତ୍ତର। ହେଇଗଲା 42। ବର୍ତ୍ତମାନ ଆସିବା ନମ୍ବର 43। 43 ନମ୍ବରକୁ ଦେଖ ଯେ ଘଣ୍ଟା କଣ୍ଟା 9 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଥିଲା, ଏହାପରେ ମିନିଟ୍ କଣ୍ଟା ପୁରା ଘୁରି ପୁଣି 12 ଉପରେ ରହିଲା, ଘଣ୍ଟା କଣ୍ଟା କେତେ ରହିବ? ଦେଖ, ଆମର ମିନିଟ୍ କଣ୍ଟା ଯେଉଁଟା ବଡ଼ କଣ୍ଟା ତୁମେ ଦେଖୁଛ, ସିଏ ହେଉଛି ମିନିଟ୍ କଣ୍ଟା। ଯେଉଁଟା ଛୋଟ କଣ୍ଟା ଦେଖୁଛ, ସିଏ ହେଉଛି ଘଣ୍ଟା କଣ୍ଟା। ତେଣୁ ମିନିଟ୍ କଣ୍ଟା ଯେତେବେଳେ ସମ୍ପୂର୍ଣ୍ଣ ଗୋଟିଏ ଥର ଘୁରିବ, ଅର୍ଥାତ୍ 60 ମିନିଟ୍ ସେ ଅତିକ୍ରମ କଲା। ତେଣୁ 60 ମିନିଟ୍ରେ ଆମର ହେଉଛି କ'ଣ ନା ଗୋଟିଏ ଘଣ୍ଟା। ତେଣୁ ସେ କହୁଛି ମିନିଟ୍ କଣ୍ଟା ପୁରା ଘୁରି 12 ଉପରେ ରହିଲା। 12 ଉପରେ ଥିଲା, ପୁଣି ଗୋଟେ ଥରେ ଘୁରି ନା ସେ 12 ଉପରେ ରହିଲା, ଅର୍ଥାତ୍ ଗୋଟିଏ ଘଣ୍ଟା ହେବ। ତା ଅର୍ଥ ଘଣ୍ଟା କଣ୍ଟା 9 ଉପରେ ଥିଲା, କେତେ ବାଟ ଯିବ ଯେ 10 ପର୍ଯ୍ୟନ୍ତ ଯିବ। ତାହେଲେ ପ୍ରଶ୍ନ ହେଲା ଯେ ଘଣ୍ଟା କଣ୍ଟା କେଉଁଠି ରହିବ? ଘଣ୍ଟାଟା କେଉଁଠି ରହିବ ନା 10 ଉପରେ ରହିବ। ତେଣୁ ସେଥିପାଇଁ ଖ ହେଉଛି ତା ପାଇଁ ରାଇଟ୍ ଆନ୍ସର୍। 43 ଗଲା। ବର୍ତ୍ତମାନ ଆସିବା ଆମେ 44 ନମ୍ବର। ତାହେଲେ 44 ନମ୍ବରରେ କେତେ ଅଛି ଦେଖ ଯେ 27 22 ଡ୍ୟାସ୍ 12। ଗୋଟେ ଅଛି 27 22 ଡ୍ୟାସ୍, ତାପରେ ଅଛି 12। ତାହେଲେ ସଂଖ୍ୟାକ୍ରମ ଦେଖି ଖାଲି ଘରେ କେଉଁ ସଂଖ୍ୟାଟି ରହିବ ଚିହ୍ନ। ତାହେଲେ ସଂଖ୍ୟାକ୍ରମ ଅର୍ଥାତ୍ ସଂଖ୍ୟା ଯେଉଁ ଅଛି, ତା ପରବର୍ତ୍ତୀ ସଂଖ୍ୟା ତାଠୁ ଅଧିକା ହେଇଛି ନା କମ୍ ହେଇଛି, ଆମକୁ ଦେଖିବାକୁ ପଡ଼ିବ। ଯେ 27ରୁ 22 କ'ଣ ଅଛି ନା କମ୍ ଅଛି। କେତେ କମ୍ ଅଛି ନାଇଁ 5 କମ୍ ଅଛି। 27ରୁ 22କୁ ଆମେ ଫେଡ଼ିଦେଲେ କେତେ ହେଲା? 5। ତେଣୁ 22ରୁ ଯଦି ଆମେ 5କୁ ଆମେ ଫେଡ଼ିଦେବା, ତାହେଲେ କେତେ ଆସିବ ଯେ ଏଠି ଆସିବ 17। 17ରୁ ଯଦି 5କୁ ଆମେ ଫେଡ଼ିଦେବା, କେତେ ଆସିବ? 12। ତେଣୁ କ୍ରମ ଠିକ୍ ରହୁଛି, ତା ଅର୍ଥ ଏଇ ମଝିରେ ଆମର କେତେ ଆସିବ ନାଇଁ 17 ଆସିବ। ତାହେଲେ ଉତ୍ତର କେଉଁ ଜାଗାରେ ଅଛି ଦେଖିନିଅ ଯେ ଘରେ ଅଛି 17। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର 44। ତେଣୁ ଏଇ ସେଟ୍ର 45 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଆମେ ଯିବା ବର୍ତ୍ତମାନ। 45, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ତୁମେ ଜାଣିଛ, ଗାନ୍ଧୀ ଜୟନ୍ତୀ ତୁମେ ସ୍କୁଲମାନଙ୍କରେ ପାଳନ କରୁଛ। କେବେ ପାଳନ କରୁଛ ଯେ ଅକ୍ଟୋବର ମାସ 2 ତାରିଖ। ଅକ୍ଟୋବର 2ରେ ଆମର ଗାନ୍ଧୀ ଜୟନ୍ତୀ ଆମର ପଡ଼ୁଛି, ଅକ୍ଟୋବର 2। ତାହେଲେ ପ୍ରଶ୍ନ ହେଲା ଯେ ଏହା ଅକ୍ଟୋବର ମାସରେ ପଡ଼ିଥାଏ, ଆକୁ ତୁମେ ଜାଣିଛ। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଏହି ମାସ ପାଇଁ ଉପଯୁକ୍ତ? ତାହେଲେ ଏଇ ଅକ୍ଟୋବର ମାସ ପାଇଁ ଯେଉଁ କେତୋଟି ଉକ୍ତି ଦିଆହେଇଛି, କେଉଁଟା ଆମେ ଠିକ୍ ଉପଯୁକ୍ତ କହିଲେ କେଉଁଟା ଆମେ ଠିକ୍ ଆମେ ବାଛିବା। କରେ କ'ଣ ଦେଖ, ଏହି ମାସ 30 ଦିନ ବିଶିଷ୍ଟ। ଅକ୍ଟୋବର ମାସ 30 ଦିନ କି କେଉଁ ମାସ କେତେ ଦିନ ତୁମେ ଜାଣିଛ। ତେଣୁ ଅକ୍ଟୋବର ମାସ ତା ଭିତରେ 30 ଦିନ ହେଉଛି କି ନା? ତେଣୁ ଅକ୍ଟୋବର ମାସ ହେଉଛି କେତେ ନାଇଁ 31 ଦିନିଆ। ତେଣୁ ଇଏ ଉକ୍ତିଟି ହେଉଛି ଆମର ଭୁଲ। ଏହି ମାସର ଠିକ୍ ପରେ ସେପ୍ଟେମ୍ବର ମାସ ଆସେ। ଅକ୍ଟୋବର ପରେ ସେପ୍ଟେମ୍ବର ଆସେ କି ନା? ଅକ୍ଟୋବର ପରେ ନଭେମ୍ବର ଆସେ। ତେଣୁ ଏହି ଉକ୍ତି ମଧ୍ୟ ଆମର ଭୁଲ। ଗରେ ଅଛି, ଏହି ମାସର ଠିକ୍ ପୂର୍ବରୁ ନଭେମ୍ବର ମାସ ଆସେ। ଏ ଅକ୍ଟୋବର ପୂର୍ବରୁ ନଭେମ୍ବର ଆସେ କି ନା? ଅକ୍ଟୋବର ପୂର୍ବରୁ କ'ଣ ଆସେ? ଅକ୍ଟୋବର ପରେ ଆମର ନଭେମ୍ବର ଆସେ, ଅକ୍ଟୋବର ପୂର୍ବରୁ ଆସେ ନାହିଁ। ଏହା ଇଂରାଜୀ ବର୍ଷର ଦଶମ ମାସ। ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କେତେ ନମ୍ବରରେ ପଡ଼ିଲା ଯେ 10 ନମ୍ବର ସ୍ଥାନରେ ପଡ଼ିଲା। ତେଣୁ ଇଏ ହେଉଛି ଇଂରାଜୀ ବର୍ଷର କେଉଁ ମାସ ନାଇଁ ଦଶମ ମାସ। ତେଣୁ ଇଏ ହେଉଛି ଉକ୍ତିଟି ହେଉଛି ଆମ ପାଇଁ ଠିକ୍, ଅର୍ଥାତ୍ ଘ ହେଉଛି ସେଥିପାଇଁ ଆମର ରାଇଟ୍ ଆନ୍ସର୍। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ତୃତୀୟ ଶ୍ରେଣୀ ଯେଉଁ ଆମର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନମୁନା ପ୍ରଶ୍ନପତ୍ର ସେଟ୍ ଗକୁ ଏଠି ଆମେ ଠିକ୍ ଭାବରେ ତାକୁ ଉପସ୍ଥାପନା କରିପାରିଲେ ଏବଂ ତାକୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଠିକ୍ କରିପାରିବ। ତେଣୁ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଏବେ ବି ସବସ୍କ୍ରାଇବ୍ କରିନିଅ ଏବଂ ୟାର ପରବର୍ତ୍ତୀ ପ୍ରତିଦିନ ସକାଳ 8ଟାରେ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଏଇ ଗଣିତ ସମ୍ବନ୍ଧୀୟ ଏ ଚ୍ୟାନେଲରେ ପ୍ରସାରିତ ହେଉଛି। ତେଣୁ ତାକୁ ଦେଖିବାକୁ ଯେମିତି ନ ଭୁଲ। ଧନ୍ୟବାଦ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Bye bye.